ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣର ଶୁଭାରମ୍ଭ ହୋଇଥିଲା ଏବଂ ତାପରେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଅଧିକ ତ୍ୱରାନ୍ୱିତ ହୋଇଛି। ବର୍ତ୍ତମାନ ଆମେ କହିପାରିବା ତିନୋଟି ରଥର 42ଟି ତୁମ୍ଭ ପ୍ରସ୍ତୁତ କରାଯାଇଛି ଏବଂ ଏଥିରେ ବିନ୍ଧ କରାଯାଇଛି। ଏବଂ ତାପରେ ଆପଣ ଦେଖୁଛନ୍ତି କିଭଳି ଭାବରେ ରଥ ଖଳାରେ ଜନ୍ତାଗାଡ଼ ଖୋଳାଯାଇଛି ଏବଂ ପ୍ରସ୍ତୁତ କରାଯାଇଛି ଏବଂ ତାରି ଉପରେ କିଭଳି ଭାବରେ ସିଙ୍ଗଡ଼ା ବାଡ଼ିଆ ନୀତି ଯେଉଁ କରାଯାଉଛି ଆପଣ ଦେଖିପାରୁଥିବେ। କାରଣ ମଝିରେ ତୁମ୍ଭ ରହିଛି ଏବଂ ତୁମ୍ଭ ଚତୁଃପାର୍ଶ୍ୱରେ ତାର ଯେଉଁ ବିନ୍ଧ ରହିଛି, ଏଇ ବିନ୍ଧରେ ଯେଉଁ ଅରକୁ ସଂଯୋଗ କରାଯାଉଛି ଏବଂ ତାକୁ ଯେଉଁ ବାଡ଼ା ଯାଇକରି ତାକୁ ଟାଇଟ୍ କରାଯାଉଛି ଏବଂ ତାକୁ ସିଙ୍ଗଡ଼ା ବାଡ଼ିଆ ନୀତି ବୋଲି କୁହାଯାଇଥାଏ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଏଇ ଯେଉଁ ସିଙ୍ଗଡ଼ା ବାଡ଼ିଆ କରାଯାଉଥିବା ସ୍ଥଳଟି, ଯେଉଁଟାକି କୁହାଯାଏ ତ ଜନ୍ତାଗାଡ଼, ସେଇ ଜନ୍ତା ଗାଡ଼ଟି ପ୍ରତିବର୍ଷ ସେଇ ଜାଗାରେ ହିଁ ଥାଏ। ତାକୁ ସେଇ ଜାଗାରେ ବନ୍ଦ କରାଯାଏ ଏବଂ ତାକୁ ସିଂହ ଚତୁର୍ଦ୍ଦଶୀ ଦିନ ତାକୁ ଖୋଳା ଯାଇଥାଏ। ଏବଂ ତାପରେ ଆପଣ ଜାଣିଛନ୍ତି, ଗତକାଲି ନୃସିଂହ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ ଚାଲିଥିଲା ଏବଂ ସେଥିରେ ଯେଉଁ ଗୁଜ ଅନୁକୂଳ ମଧ୍ୟ ରୂପକାରମାନେ କରିଛନ୍ତି। ଆପଣ ଦେଖୁଛନ୍ତି କିଭଳି ଆକର୍ଷଣୀୟ ଭାବରେ ସେମାନେ ଏହି ଅରଗୁଡ଼ିକୁ ତୁମ୍ଭ ସହିତ ସଂଯୋଗ କରୁଛନ୍ତି, ଯେଭଳି ଭାବରେ ରଥ ଚକ ଗଡ଼ିବା ସମୟରେ ଚକର କୌଣସି ଅସୁବିଧା ହେବ ନାହିଁ ଏବଂ ତାକୁ ଅତି ସୁନ୍ଦର ଭାବରେ ତାକୁ ସଂଯୋଗ କରାଯିବ। ଏବଂ ଇଏ ଗୋଟିଏ ନୁହେଁ, ଦୁଇଟି ନୁହଁ, ପ୍ରାୟ ଯେଉଁ 42 ଚକ ରହିଛି, 42ଟି ତୁମ୍ଭ ଯେଉଁ ରହିଛି, ଏଇ ତୁମ୍ଭକୁ ସଂଯୋଗ କରାଯିବ ଏବଂ ତୁମ୍ଭରେ ଯେଉଁ ଅରକୁ ସଂଯୋଗ କରିକିରି ତାକୁ ସିଙ୍ଗଡ଼ା ବାଡ଼ିଆ କରାଯାଉଛି। ଆମେ କଥା ହେବା, ଆମ ସହିତ ରବି ଭୋଇ ଅଛନ୍ତି। ଆଜ୍ଞା, କ'ଣ କହିବେ ତ ଇଏ ଯେଉଁ ଗୋଟେ ବିଭିନ୍ନ ଭିନ୍ନ ପରମ୍ପରା ରହିଛି?
ଜୟ ଜଗନ୍ନାଥ। ଇଏ ହେଉଛି ମହାପ୍ରଭୁଙ୍କର ଆଜି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଆମେ ଭୋଇ ସେବକମାନେ ଆରମ୍ଭ କରିଛୁ। ତା ପୂର୍ବରୁ ବି ଆମେ ମା ଚର୍ଚ୍ଚିକା ପାଖରେ ପୂଜାର୍ଚ୍ଚନା କରିଥାଉ, ପୂଜାର୍ଚ୍ଚନା ଏବଂ ମାଜଣା କରିଥାଉ। ତାପରେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଥାଉ। ତା ଆମେ ପ୍ରଥମେ ବଡ଼ଠାକୁରଙ୍କର ତୁମ୍ଭ ଆମେ ଉପରକୁ ଉଠେଇଥାଉ। ଉଠେଇ ସାରିବା ପରେ ଅର ସଂଯୋଗ କରିଥାଉ ଏବଂ କୋରାମୁଣ୍ଡା ସାହାଯ୍ୟରେ ଆମେ ପଇଠ କରିଥାଉ। ଆମ ପାରମ୍ପରିକ ଭାଷାରେ କହିଥାଉ ଯେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଚାଲିଲା।
ଆଚ୍ଛା, ଏଥିରେ କ'ଣ ମାନେ ଆକ୍ଚୁଆଲି ତୁମ୍ଭ ସହିତ ଏଇ ଯେଉଁ ଅରକୁ କିଭଳି ଭାବରେ ସଂଯୋଗ କରାଯାଏ ଏବଂ ଏଇ ଯେଉଁ ସିଙ୍ଗଡ଼ା ବାଡ଼ିଆ କୁହାହେଉଛି, ତା ଭିତରେ ଯେଉଁ ସାଧାରଣ ଭକ୍ତଟିଏ ବୁଝିପାରେନି।
ଆମ ରଥର ପାରମ୍ପରିକ ଭାଷା ହେଉଛି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ। ତେଣୁ ତୁମ୍ଭ ସହିତ ଅରକୁ ଆମେ ସଂଯୋଗ କରିଥାଉ। ତାପରେ ଆମେ କୋରାମୁଣ୍ଡା ସାହାଯ୍ୟରେ, ଆପଣମାନେ ଦେଖୁଛନ୍ତି ଆମର ସିଙ୍ଗଡ଼ା ଯେଉଁଟାକି କୋରାମୁଣ୍ଡା ସାହାଯ୍ୟରେ ପଇଠ କରିଥାଉ। ତା ପୂର୍ବରୁ ବି ଆମେ ମୁଁ ଭୋଇ ସର୍ଦ୍ଦାର ହିସାବରେ ଆମେ ଅନୁକୂଳ କରିଥାଉ। ତାପରେ ଏ କାର୍ଯ୍ୟ ଚାଲିଥାଏ। ଏଇ କାର୍ଯ୍ୟ ହେଉଛି ମେନ୍ ଚକ କାର୍ଯ୍ୟର, ଚକର ହେଉଛି ଏ କାର୍ଯ୍ୟ। ତେଣୁ ଆମେ ନେଇକି ମାରାଣ ସେବକମାନଙ୍କୁ ଆମେ ଯୋଗାଇ ଦେବୁ। ୟା ପରେ ସେମାନେ ପଇ ନଦିବେ, ପଇ ତାପରେ ନଦିକିରି ପଇ ବିନ୍ଧ କରିବା ପାଇଁକା ବ୍ୟବସ୍ଥା କରିବେ। ୟା ପରେ ବିଲେଇ ସାହାଯ୍ୟରେ ଯେମିତି ପଇଠ ହୁଏ, ଆପଣମାନେ ସବୁ ବର୍ଷ ଜାଣିଛନ୍ତି।
ନିଶ୍ଚିତ ଭାବରେ ଆମେ କଥା ହେବା। ତ କିଭଳି ଦେଖୁଛନ୍ତି ଯେଉଁ ସିଙ୍ଗଡ଼ା ବାଡ଼ିଆ ନୀତି ରହିଛି, ଜନ୍ତା ଗାଡ଼ ରହିଛି ଏବଂ ଗତକାଲି ମଧ୍ୟ ଗୁଜ ଅନୁକୂଳ ଆରମ୍ଭ ହୋଇଛି?
ଜୟ ଜଗନ୍ନାଥ। ତାଳଧ୍ୱଜ ରଥର ବଳଭଦ୍ର ରଥର ବଳରାମ ମହାପାତ୍ର କହୁଛି। ଦେଖନ୍ତୁ, ଆମର ଅକ୍ଷୟ ତୃତୀୟାଠି ଯେଉଁ କାମ ଚାଲିଥିଲା, ଜୋରସୋରରେ କାମ ଚାଲିଛି। ବର୍ତ୍ତମାନ ଯେଉଁ ତିନି ରଥର ଛଅଟି ଚକ, ଆମର ଅଖ ଚକ ଯେଉଁ ଆମର ଥିଲା ନାହାକା ଚକ, ସେଇ ଚକର ଆମର ଚାଲିଛି ନିର୍ମାଣ। ଆଉ ଭିତରେ ଯେଉଁ କାମ ଥିଲା ଆମର ଗୁଜ, ତାଳଧ୍ୱଜ ରଥର ତିନି ରଥର ଯେଉଁ ଗୁଜ ଅନୁକୂଳ, ସେ ଗୁଜ ଅନୁକୂଳ ବି କରିକି ଆମ ଗୁଜ କାମ ଚାଲିଛି। ଚକର ତିନି ରଥର ଚକ 42 ତୁମ୍ବ ସାରିକିରି ଆମେ ଭୋଇ ସେବକମାନଙ୍କୁ ଅର ଲାଗି କରିକିରି ଆଜି ତିନୋଟି ନାଖେ ଚକ ବାଡ଼େଇବାକୁ ଦେଇଛୁ। ଛଅଟି ଚକ ସମ୍ପୂର୍ଣ୍ଣ ହେଲେ ଆମର ଭଉଁରୀ ଦିନ ଆମର ତିନୋଟି ରଥର ଛଅଟି ଚକ ଡେରା ହେବାର ଅଛି। ଆଉ ଭିତରେ ସବୁ କାମ ଚାଲିଛି, ଜୋରସୋରରେ କାମ ଚାଲିଛି। ବହୁତ ଖୁସି ଲାଗୁଛି। ଆଜି ଖୁସିର ଦିନ, ଯେଉଁଥିରେ ଏତେ ଜୋରସୋରରେ କାମ ଚାଲିଲେ ଦିଅଁ କେମିତି ଆମ ବାହାରକୁ ଆସିଲେ ଆମେ ଟିକେ ତାକୁ ଦେଖିବୁ।
ଆଚ୍ଛା, ଏଇ ଯେଉଁ ସିଙ୍ଗଡ଼ା ବାଡ଼ିଆ ଚାଲିଛି, କେତେଟା ଚକ ସେମିତି କରାଗଲାଣି?
ସିଙ୍ଗଡ଼ା ବାଡ଼ିଆର ଦୁଇଟି ଚକ ବାଡ଼ିଆ ହେଇଛି, ଯେଉଁଥିରେ କି ଦେବୀ ଦଳ ନନ୍ଦିଘୋଷର, ଆମର ବଳଭଦ୍ରଙ୍କର ଆଉ ଦେବୀ ଦଳନର ବାଡ଼ିଆ ହେବ। ତିନୋଟି ଚକ ଆଜି ବାଡ଼ିଆ ହେବ। ଉପର ବେଳା ହେବ ଯଦି ଆଉ ତିନୋଟି ଚକ ବାଡ଼ିଆ ହେବ। ଛଅଟି ଚକ ବାଡ଼ିଆ ହେଇକି ଛଅଟି ଚକ ନେଇଗଲା ପରେ ଆମେ ଭୋଇସକ ଆମକୁ ଦେଲା ପରେ ଆମେ ତା ଦେହରେ ପଇ ପିନ୍ଧେଇବୁ। ପଇ ଅନୁକୂଳ କରି ପଇ ବିନ୍ଧ କରି ପଇ ପିନ୍ଧେଇବୁ, ତୁମ୍ବ ଅନୁକୂଳ କରିକି ତୁମ୍ବ ବିନ୍ଧ କରିବୁ।
ଆପଣ ନିଶ୍ଚିତ ଭାବରେ ଦେଖୁଥିବେ କିଭଳି ଭାବରେ ରଥ ଚକକୁ ଜନ୍ତା ଗାଡ଼ ଭିତରେ ରଖାଯାଇଛି। ଯେଭଳି ଭାବରେ ଯେଉଁ ଚକର ଯେଉଁ ଅଖ ଲାଗିଛି, ଅର ଲାଗିଛି, ଏଇ ଅର ଗୁଡ଼ିକୁ କିଭଳି ଅତି ମାନେ ଆମେ କହିପାରିବା ତାକୁ କିଭଳି ଭାବରେ ସଠିକ୍ ଢଙ୍ଗରେ ତାକୁ ପିଟିକିରି ତାକୁ କିଭଳି ଭାବରେ ସଂଯୋଗ କରାଯାଇଛି। ଯେଭଳି ଚକ ଯେତେବେଳେ ରଥ ଚକ ଗଡ଼ିଥାଏ, ସେତେବେଳେ ଚକରେ କୌଣସି ସମସ୍ୟା ହୁଏ ନାହିଁ ଏବଂ ଚକଟି ସମ୍ପୂର୍ଣ୍ଣ ଭାବରେ ରଥ ଗୁଣ୍ଡିଚାକୁ ଆମେ କହିପାରିବା ଅତି ଶୃଙ୍ଖଳିତ ଭାବରେ, ସୁସଂଗଠିତ ଭାବରେ ମହାପ୍ରଭୁ ସେଠି ବିଜେ କରିଥାନ୍ତି। ତେଣୁ ଆପଣ ଦେଖୁଛନ୍ତି କିଭଳି ଭାବରେ ଭୋଇ ସେବକମାନେ ଏହି ସିଙ୍ଗଡ଼ା ବାଡ଼ିଆ ନୀତିରେ ନିୟୋଜିତ ଅଛନ୍ତି। ଆଉ ଗୋଟିଏ ଦୁଇ ସାଇଡ଼ରେ ବଡ଼ ବଡ଼ ଗଛର ଯେଉଁ ଗଡ଼ି ରହିଛି, ତା ଉପରେ ଛିଡ଼ା ହୋଇକରି ସେମାନେ ତାଙ୍କର ସିଙ୍ଗଡ଼ା ବାଡ଼ିଆ କରୁଛନ୍ତି। ଏବଂ ତାପରେ ଆମେ ଯଦି କହିପାରିବା ଯେ ଗତକାଲି ଯେହେତୁ ନୃସିଂହ ଚତୁର୍ଦ୍ଦଶୀ ଥିଲା ଏବଂ ସେଇଦିନ ଯେଉଁ ମହାପ୍ରଭୁଙ୍କ ତିନି ରଥର ଗୁଜ ଅନୁକୂଳ ହୋଇଛି ଏବଂ ଏହି ଗୁଜ ଅନୁକୂଳ ତ ଗତକାଲିଠାରୁ ରୂପକାରମାନେ ଆରମ୍ଭ କରିଛନ୍ତି। ଆଜି ମଧ୍ୟ ସେଇ କାର୍ଯ୍ୟ ଚାଲିଛି। ଏବଂ ସେପଟେ ଆମେ କହିପାରିବା ପୁଣି ପହି ଆସିବ। ପହି କଟକ ଖପୁରିଆରୁ ପହି ଆସିବା ପରେ ତାହା ମଧ୍ୟ ସଂଯୋଗ କରାଯିବ। ଏବଂ ଏଇଭଳି ଭାବରେ ଆମେ ଯଦି କହିପାରିବା ଭଉଁରୀ ଦିନ ଯେଉଁ ପରମ୍ପରା ରହିଛି, ପରମ୍ପରା ଅନୁସାରେ ଯେ ତିନି ରଥର ଚାରି ନାହାକା ମଧ୍ୟ ଉଠିବ ଏବଂ ତାପରେ ଧୀରେ ଧୀରେ ରଥ ସମ୍ପୂର୍ଣ୍ଣ ହେବ। ଏବଂ ଆମେ କହିପାରିବା ଯେଉଁଟାକି ଜୁନ୍ 27 ତାରିଖରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରହିଛି ଏବଂ ଏହି ଘୋଷଯାତ୍ରା ଦିନ ଏହି ତିନି ରଥରେ ବିରାଜିତ ହୋଇ ମହାପ୍ରଭୁ ଗୁଣ୍ଡିଚା ଯାତ୍ରା କରିବେ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।